ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 15, ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ପିଲାଙ୍କ ପାଇଁ ଆସିଲା ଗାଇଡଲାଇନ୍। ଏଣିକି କମିବ ସ୍କୁଲ ବ୍ୟାଗ୍ ଓଜନ। ଏଣିକି ସ୍କୁଲ ପିଲାଙ୍କର କମିବ ବହି ବ୍ୟାଗ୍ ବୋଝ। ପିଲାଙ୍କ ଓଜନ ଠାରୁ ବହି ବ୍ୟାଗ୍ର ଓଜନ 10 ପ୍ରତିଶତରୁ କମ୍ ରହିବ। ଯଦି ପିଲାର ଓଜନ 20 କେଜି ହୋଇଥିବ, ସେ 2 କେଜି ଓଜନର ବହି ବସ୍ତାନି ନେଇ ସ୍କୁଲ ଯିବ। ଯଦି ଏହାଠାରୁ ଅଧିକ ଓଜନର ବସ୍ତାନି ଧରି ଛାତ୍ରଛାତ୍ରୀ ସ୍କୁଲକୁ ଯାଆନ୍ତି, ତାହେଲେ ସ୍କୁଲ କର୍ତ୍ତୃପକ୍ଷ ଏନେଇ ଅଭିଭାବକଙ୍କୁ ଜଣାଇବେ। ଏନେଇ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି 3 ମାସରେ ଗୋଟିଏ ଦିନ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ବସ୍ତାନିର ଓଜନ ଯାଞ୍ଚ କରାଯିବ। 2021-2022 ଶିକ୍ଷାବର୍ଷରୁ ସମସ୍ତ ରାଜ୍ୟରେ ଏହି ନିୟମ ପାଳନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହି ନିୟମ ଅନୁଯାୟୀ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ କ୍ଲାସ୍ ୱାର୍କ ପାଇଁ ଗୋଟିଏ ନୋଟବୁକ୍ ବ୍ୟବହାର କରିବେ। ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଦୁଇଟି ନୋଟବୁକ୍ ବ୍ୟବହାର କରିବେ। ଗୋଟିଏ ନୋଟବୁକ୍ ସ୍କୁଲରେ ରହିବ, ଆଉ ଗୋଟିଏ ପିଲାଙ୍କ ବହି ବସ୍ତାନିରେ ରହିବ। ଏଥିସହିତ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ହୋମୱାର୍କ ଦିଆଯିବ ନାହିଁ। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ 2 ଘଣ୍ଟାର ହୋମୱାର୍କ ଦିଆଯିବ। ନମ୍ବର 2, ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜ ଖୋଲିବାକୁ ଅନୁମତି। କରୋନା କଟକଣା ଭିତରେ ରାଜ୍ୟର ମେଡିକାଲ କଲେଜ ଖୋଲିବା ପାଇଁ ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ସେହିପରି କରୋନା ଭୂତାଣୁ ସଂକ୍ରମଣ ଆଶଙ୍କାରେ ଦୀର୍ଘ 8 ମାସ ଧରି ବନ୍ଦ ରହିବା ପରେ ଗତକାଲିଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ ଥିବା ଆୟୁର୍ବେଦିକ ଏବଂ ହୋମିଓପାଥିକ କଲେଜ ଖୋଲିବାକୁ ଅନୁମତି ଦିଆଯାଇଛି। ସମସ୍ତ କୋଭିଡ କଟକଣା, ଯେମିତିକି ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି କଲେଜରେ ପାଠପଢ଼ା ଆରମ୍ଭ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 3, ଯାଜପୁର ଏବଂ ପୁରୀରେ ହେବ ମେଡିକାଲ କଲେଜ। କ୍ୟାବିନେଟ୍ ଦେଲା ମଞ୍ଜୁରୀ। ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ମେଡିକାଲ କଲେଜ ଖୋଲିବାକୁ ପ୍ରସ୍ତାବ ମଞ୍ଜୁରୀ ମିଳିଛି। ପୁରୀରେ 100 ସିଟ୍ ମେଡିକାଲ କଲେଜ ଏବଂ 650 ଶଯ୍ୟାର ହସ୍ପିଟାଲ ପ୍ରତିଷ୍ଠା ହେବ। ଏଥିପାଇଁ ଖର୍ଚ୍ଚ ହେବ 224 କୋଟି 55 ଲକ୍ଷ। ଯାଜପୁରରେ 100 ସିଟ୍ ମେଡିକାଲ କଲେଜ ଏବଂ 500 ଶଯ୍ୟାର ହସ୍ପିଟାଲ ନିର୍ମାଣ କରାଯିବ। ମେଡିକାଲ କୋଠା ଏବଂ ଭିତ୍ତିଭୂମି ପାଇଁ 426 କୋଟି 51 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 3 ବର୍ଷରେ ପୁରୀ ଏବଂ ଯାଜପୁର ମେଡିକାଲ କଲେଜ ନିର୍ମାଣ କାମ ଶେଷ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଦୁଇଟି ମେଡିକାଲ କଲେଜ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଗତ ସପ୍ତାହରେ ହୋଇଥିବା କ୍ୟାବିନେଟ୍ ବୈଠକରେ କନ୍ଧମାଳରେ ମେଡିକାଲ କଲେଜ ନିର୍ମାଣ ପାଇଁ ଘୋଷଣା କରିଥିଲେ ସରକାର। ଏହା ପୂର୍ବରୁ କଳାହାଣ୍ଡି ଏବଂ କେନ୍ଦୁଝରରେ ନୂତନ ମେଡିକାଲ ନିର୍ମାଣ କାମ ଚାଲିଛି। ନମ୍ବର 4, ନିୟମ ପ୍ରସ୍ତୁତ, ମାନିଲେ ରାଜ୍ୟରେ ଖୋଲିବ ମନ୍ଦିର। ରାଜ୍ୟରେ ମନ୍ଦିର ଖୋଲିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଦେବୋତ୍ତର ବିଭାଗ ଅଧୀନରେ ଥିବା 18,000 ମନ୍ଦିର ଖୋଲିବା ପାଇଁ ମୋଡାଲିଟି ଫିକ୍ସ କରି ରାଜ୍ୟ ସରକାରଙ୍କୁ ଦେବୋତ୍ତର କମିଶନ ପ୍ରଦାନ କରିଛନ୍ତି। କରୋନା କଟକଣା ଭିତରେ ମନ୍ଦିର ଖୋଲିବା ପାଇଁ କୁହାଯାଇଛି। ସାମାଜିକ ଦୂରତା ରକ୍ଷା କରି ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ। ମନ୍ଦିର ଦ୍ୱାର ସାନିଟାଇଜ୍ ହେବ ଏବଂ ବାରମ୍ବାର ବିଶୋଧନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ଏକକାଳୀନ ଭକ୍ତଙ୍କ ପ୍ରବେଶ ବାରଣ ରହିଛି। କେବଳ ଭକ୍ତମାନେ ଦର୍ଶନ କରିପାରିବେ, ବାଡ଼ ପୂଜା କରିପାରିବେ ନାହିଁ। ଏଥିସହିତ ମନ୍ଦିରରେ ପ୍ରବେଶ ପୂର୍ବରୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏସବୁ କଟକଣା ମାନି ମନ୍ଦିର ଖୋଲାଯାଇପାରିବ ବୋଲି ରାଜ୍ୟ ସରକାରଙ୍କୁ ଦେବୋତ୍ତର ବିଭାଗ ପ୍ରସ୍ତାବ ଦେଇଛି। ନମ୍ବର 5, ଅଧଘଣ୍ଟା ପର୍ଯ୍ୟନ୍ତ ଅଚଳ ହେଲା ଜିମେଲ୍, ୟୁଟ୍ୟୁବ୍ ସହିତ ଅନେକ ଆପ୍। ଗତକାଲି ସନ୍ଧ୍ୟା 5ଟା ପରେ ୟୁଟ୍ୟୁବ୍ ଏବଂ ଜିମେଲ୍ ସହିତ ଗୁଗୁଲର ସମସ୍ତ ଆପ୍ ହଠାତ୍ କାମ କରିବା ବନ୍ଦ କରିଦେଇଥିଲା ବୋଲି ଜଣାପଡ଼ିଛି। ହଠାତ୍ ଗୁଗୁଲର ସମସ୍ତ ଆପ୍ କାମ କରିବା ବନ୍ଦ କରିଦେବାରୁ ଟ୍ୱିଟରରେ ଲୋକେ ଏନେଇ ଟ୍ୱିଟ୍ କରିବା ଆରମ୍ଭ କରିଥିଲେ। ତେବେ ୟୁଟ୍ୟୁବ୍ ଏବଂ ଜିମେଲ୍ ସମେତ ଗୁଗୁଲର ସମସ୍ତ ଆପ୍ କିଛି ସମୟ ପାଇଁ ଡାଉନ୍ ହୋଇଥିବା ବେଳେ କିଛି ସମୟ ପରେ ଏହି ସମସ୍ୟାର ସମାଧାନ ହୋଇଥିଲା। ଗୁଗୁଲର ସମସ୍ତ ଆପ୍ ଡାଉନ୍ ହେବା ପରେ ଲୋକମାନେ ଅଧଘଣ୍ଟାରୁ ଅଧିକ ସମୟ ଧରି ଅସୁବିଧାର ସମ୍ମୁଖୀନ ହୋଇଥିବାର ଜଣାପଡ଼ିଛି। କେବଳ ଭାରତରେ ୟୁଟ୍ୟୁବ୍ ଏବଂ ଜିମେଲ୍ ହିଁ ନୁହେଁ, ଗୁଗୁଲ ଡ୍ରାଇଭ୍, ଗୁଗୁଲ ମିଟ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଆପ୍ସର ସେବା ବାଧାପ୍ରାପ୍ତ ହୋଇଥିଲା। ନମ୍ବର 6, ଟିକା ପାଇଁ ଗାଇଡଲାଇନ୍। ପୂର୍ବରୁ ପଞ୍ଜୀକରଣ କରିଥିବା ଲୋକଙ୍କୁ ହିଁ ମିଳିବ କରୋନା ଟିକା। ଦେଶରେ ଟିକା ପ୍ରଦାନ ନେଇ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଟିକା ପାଇଁ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ କେବଳ ପୂର୍ବ ପଞ୍ଜୀକୃତ ବ୍ୟକ୍ତିଙ୍କୁ ହିଁ ଟିକା ମିଳିବ ବୋଲି ଗାଇଡଲାଇନ୍ରେ ଉଲ୍ଲେଖ କରାଯାଇଛି। ଟିକା ପାଇଁ ସ୍ୱତନ୍ତ୍ର ଆପ୍ କୋୱିନ୍ରେ 12 ପ୍ରକାର ପରିଚୟ ପତ୍ର ଦେଖାଇ ପଞ୍ଜୀକୃତ କରିବାକୁ ପଡ଼ିବ। ଏହି ପରିଚୟ ପତ୍ର ମଧ୍ୟରେ ରହିଛି ଭୋଟର ପରିଚୟ ପତ୍ର, ଆଧାର card, driving licence, passport, pension document ଇତ୍ୟାଦି। ଗାଇଡଲାଇନ୍ ଅନୁସାରେ ଟିକାକରଣ କେନ୍ଦ୍ରରେ ସ୍ପଟ୍ ରେଜିଷ୍ଟ୍ରେସନ କରାଯାଇପାରିବ ନାହିଁ। ସେହିପରି ପ୍ରତି କେନ୍ଦ୍ରରେ ଦୈନିକ 100ରୁ 200 ଲୋକଙ୍କୁ ଟିକା ଦିଆଯିବ। ନମ୍ବର 7, ଅନୁଭବଙ୍କ ସହିତ ସମ୍ପର୍କ ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ଜାଗୃତି। ଶେଷରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ଉଠିଥିବା ସମ୍ପର୍କକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଜାଗୃତି ଶୁକ୍ଲା। ଏନେଇ ତାଙ୍କ ଫେସବୁକ୍ ଆକାଉଣ୍ଟ ଏକ ପୋଷ୍ଟ କରି ତାଙ୍କୁ ବଦନାମ କରୁଥିବା ବ୍ୟକ୍ତିବିଶେଷକୁ ଚେତାବନୀ ଦେଇଛନ୍ତି। ଜାଗୃତି ଲେଖିଛନ୍ତି ଯେ, ମୁଁ ଜଣେ ସାମ୍ବାଦିକା। ଏମ୍ପିମାନଙ୍କ ସହିତ ନିୟମିତ ଭାବରେ ଆଲୋଚନା କରି ରିପୋର୍ଟ ପ୍ରସ୍ତୁତ କରିବା ହେଉଛି ମୋର କାମ। ସାଂସଦ ଅନୁଭବ ମହାନ୍ତିଙ୍କ ମଧ୍ୟରେ କେବଳ ଏକ ପ୍ରଫେସନାଲ ସମ୍ପର୍କ ରହିଛି ଏବଂ ଉଭୟ କେବଳ ଭଲ ବନ୍ଧୁ ମାତ୍ର। ତେବେ ଅନୁଭବ ଏବଂ ତାଙ୍କ ପତ୍ନୀ ବର୍ଷାଙ୍କ ମଧ୍ୟରେ ବୈବାହିକ ସମ୍ପର୍କକୁ ନେଇ ଯାହା ବିବାଦ ଉଠିଛି, ତାହା ତାଙ୍କର ବ୍ୟକ୍ତିଗତ। କିନ୍ତୁ କିଛି ଲୋକ ଟାଣି ଓଟାରି ମୋତେ ଉଭୟଙ୍କ ସମ୍ପର୍କ ମଧ୍ୟକୁ ଟାଣି ଯାବତୀୟ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ଯେଉଁମାନେ ସମ୍ପୃକ୍ତ, ସେମାନେ ପ୍ରାୟତଃ ବର୍ଷାଙ୍କ ପ୍ରଶଂସକ ବୋଲି ଅଭିଯୋଗ କରିଛନ୍ତି ଜାଗୃତି ଶୁକ୍ଲା। ନମ୍ବର 8, ପରୀ ହତ୍ୟାକାଣ୍ଡ, ଏସ୍ଆଇଟି ଧରି ନେଇଥିବା ଛାତ୍ରଙ୍କ ବିସ୍ଫୋରକ ବୟାନ। ନୟାଗଡ଼ ବ୍ଲକ ଯଦୁପୁର ଗ୍ରାମରେ ସଂଗଠିତ ଶିଶୁ କନ୍ୟା ପରୀ ହତ୍ୟାକାଣ୍ଡ ଅନୁସନ୍ଧାନ କ୍ରମଶଃ ଭିନ୍ନ ମୋଡ଼ ନେଉଛି। ଗତ 1 ତାରିଖରୁ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ଟିମ୍, 5 ଜଣିଆ ଟିମ୍ ନୟାଗଡ଼ ଆସି ବିଭିନ୍ନ ଦିଗରୁ ଘଟଣାର ତଦନ୍ତ ଚଳାଇଛି। 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ଏସ୍ଆଇଟି ଏହି ଘଟଣାର ପ୍ରମାଣ ପାଇନାହିଁ। ଅନ୍ଧାରରେ ବାଡ଼ି ବୁଲାଇବା ଭଳି ତଦନ୍ତ ଚାଲିଥିବା ଅଭିଯୋଗ ହେଉଛି। ପରୀ ଘର ପାଖରେ ଏକ କଲେଜ ଛାତ୍ରଙ୍କୁ ପୂର୍ବରୁ ସଦର ଥାନା ପୋଲିସ ଉଠାଇ ନେଇ ଥାନାରେ ନିସ୍ତୁକ ମାଡ଼ ମାରିଥିଲା ବୋଲି ସମ୍ପୃକ୍ତ ଛାତ୍ର ଜଣକ ଅଭିଯୋଗ କରିଛନ୍ତି। ଏଥିସହିତ ଛାତ୍ର ଜଣକ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଅରୁଣ ବୋଥ୍ରା ଏ ସମ୍ପର୍କିତ ଏକ ନ୍ୟୁଜ୍ କ୍ଲିପିଂ ଦେଖାଇ ଛାତ୍ର ଜଣକୁ ପରୀ ହତ୍ୟା ସ୍ୱୀକାର କରିବାକୁ ବାଧ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। ନମ୍ବର 9, ଭାରତୀୟ ସେନା ଚୀନ ସେନାକୁ ପଛକୁ ଘୁଞ୍ଚାଇବାକୁ ବାଧ୍ୟ କରିଥିଲା, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଚାଇନା ଯବାନଙ୍କ ଯେକୌଣସି ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ଏଲ୍ଏସିରେ ମୁତୟନ ଭାରତୀୟ ସୈନ୍ୟଙ୍କ ବୀରତାକୁ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆମ ଦେଶର ବୀର ଯବାନମାନେ ଏମିତି ସାହସିକତାର ସହିତ ଲଢ଼େଇ କଲେ ଯେ ଚାଇନା ସେନା ବାଧ୍ୟ ହୋଇ ପଛକୁ ହଟିଥିଲା ବୋଲି ସେ କାଲି କହିଛନ୍ତି। ତେବେ ଜୁନ୍ ମାସରେ ଭାରତ ଏବଂ ଚୀନ ଯବାନଙ୍କ ମଧ୍ୟରେ ଲଦାଖର ଗଲବାନ ଉପତ୍ୟକାରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ସେହିପରି ଭାରତର କଡ଼ା ଜବାବରେ ଚାଇନାର ପ୍ରାୟ 40ରୁ ଅଧିକ ଯବାନ ପ୍ରାଣ ହରାଇଥିଲେ। ଗତକାଲି ରାଜନାଥ ସିଂ ଉକ୍ତ ଘଟଣାରେ ମତ ରଖି ଭାରତୀୟ ଯବାନଙ୍କୁ ପ୍ରଶଂସା କରିଛନ୍ତି। ନମ୍ବର 10, କରୋନାରୁ ମୁକ୍ତ ହେଲା ନ୍ୟୁଜିଲାଣ୍ଡ। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ ବାମ ଦଳ ଶାସିତ ନ୍ୟୁଜିଲାଣ୍ଡ କରୋନାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଛି। ଏବେ ଦେଶର ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଶୂନ୍ୟ ରହିଥିବା ବେଳେ ଗତ 2 ସପ୍ତାହ ହେବ କୌଣସି ନୂଆ ସଂକ୍ରମିତ ନଥିବା ନ୍ୟୁଜିଲାଣ୍ଡ ସରକାରଙ୍କ ପକ୍ଷରୁ କୁହାଯାଇଛି। ରିପୋର୍ଟ ଆସିବା ପରେ ସରକାରଙ୍କ ତରଫରୁ ଲଗାଯାଇଥିବା କରୋନା କଟକଣା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଛି। ଯେମିତିକି ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା ଭଳି କଟକଣାରୁ ଦେଶବାସୀଙ୍କୁ ମୁକ୍ତ କରାଯାଇଛି। ଏଥିସହିତ ବିଦେଶୀମାନଙ୍କ ପାଇଁ ଦେଶର ସୀମାକୁ ଏବେ ବନ୍ଦ ରଖାଯାଇଛି। ନମ୍ବର 11, ଜାନୁଆରୀରେ ଆରମ୍ଭ ହୋଇପାରେ ଟିକାକରଣ ଅଭିଯାନ, କହିଲେ ଆଦର ପୁନାବାଲା। ଆସନ୍ତା ବର୍ଷ ଜାନୁଆରୀରୁ ଭାରତରେ କରୋନା ଟିକାକରଣ ଆରମ୍ଭ ହୋଇପାରେ। ଅଗ୍ରାଧିକାର ଭିତ୍ତିରେ 30 କୋଟି ଲୋକଙ୍କୁ ପ୍ରଥମେ ଡୋଜ୍ ଦିଆଯିବ। ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ଦେଶରେ ସମସ୍ତଙ୍କର ଟିକାକରଣ ହୋଇସାରିଥିବ। ଅକ୍ସଫୋର୍ଡ ଟିକା ବା କୋଭାସିଲ୍ଡ ଉତ୍ପାଦନ ଦାୟିତ୍ୱ ହାତକୁ ନେଇଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ଆଦର ପୁନାବାଲା ରବିବାର ଏଭଳି ଆଶା ଦେଖାଇଛନ୍ତି। ନମ୍ବର 12, ଅଷ୍ଟ୍ରେଲିଆଠାରୁ 4-0ରେ ଟେଷ୍ଟ ସିରିଜ୍ ହାରିବ ଭାରତ, କହିଲେ ଭନ୍। ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍। ଏହାର ଫଳାଫଳ ନେଇ ଏବେଠାରୁ ପୂର୍ବାନୁମାନ କରିବା ଆରମ୍ଭ ହୋଇଗଲାଣି। ପୂର୍ବତନ ଇଂଲଣ୍ଡ ଅଧିନାୟକ ମାଇକେଲ ଭନ୍ ଭାରତ ଏହି ସିରିଜ୍ରେ 0-4 ପରାଜିତ ହୋଇପାରେ ବୋଲି ଅନୁମାନ କରିଛନ୍ତି। ସେ କହିଛନ୍ତି, ଆଡିଲେଡରେ ଦିବାରାତ୍ରି ଟେଷ୍ଟ ଖେଳାଯିବ। ହୁଏତ ପିଙ୍କ ବଲ୍ ଅଷ୍ଟ୍ରେଲିଆ ମ୍ୟାଚ୍ ହାତଛଡ଼ା କରିପାରେ। ଯଦି ଏହି ମ୍ୟାଚ୍ ଜିତିଲା, ତେବେ ପରବର୍ତ୍ତୀ ତିନୋଟି ମ୍ୟାଚ୍ରେ ବିଜୟୀ ହେବ। କାରଣ ପ୍ରଥମ ଟେଷ୍ଟରୁ ଅଧିନାୟକ ବିରାଟ କୋହଲି ଦଳରେ ନଥିବେ, ଯାହା ଘରୋଇ ଦଳ ପାଇଁ ଫାଇଦା ପହଞ୍ଚାଇବ। ନମ୍ବର 13, ଓଡ଼ିଶାରେ ଆରମ୍ଭ ହେଲା କ୍ରିକେଟ ସିଜିନ୍। ଶେଷରେ ଓଡ଼ିଶାରେ ଆରମ୍ଭ ହୋଇଛି କ୍ରିକେଟ ସିଜିନ୍। କରୋନା ମହାମାରୀ ଯୋଗୁଁ ଦୀର୍ଘ 8ରୁ 9 ମାସ ଧରି କ୍ରିକେଟ ବନ୍ଦ ରହିଥିଲା। କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନ ଅନ୍ତର୍ଗତ ଆନ୍ତଃଜିଲ୍ଲା ସିନିୟର ପୁରୁଷ ଟି-20 ଲିଗ୍ ସହିତ ପୁଣି ଥରେ ରାଜ୍ୟରେ କ୍ରିକେଟ ଆରମ୍ଭ ହୋଇଛି। ଏହି ଲିଗ୍ ପାଇଁ 37ଟି ଟିମ୍ ଚୟନ ହୋଇଛି। ତିନୋଟି ପର୍ଯ୍ୟାୟରେ ହେବ ଏହି ଟି-20 ଲିଗ୍। ପ୍ରିଲିମିନାରୀ, ସୁପର ଲିଗ୍ ଏବଂ ଫାଇନାଲ ପର୍ଯ୍ୟାୟରେ ଖେଳାଯିବ। କଟକ ଏବଂ ଭୁବନେଶ୍ୱର ବିଭିନ୍ନ ଗ୍ରାଉଣ୍ଡରେ ହେବ ସମସ୍ତ ମ୍ୟାଚ୍। ତେବେ ଓସିଏ ଆନ୍ତଃଜିଲ୍ଲା ଟି-20 ଲିଗ୍ରେ ମୋଟ 103ଟି ମ୍ୟାଚ୍ ଖେଳାଯିବ। 22 ତାରିଖରେ ହେବ ମେଗା ଫାଇନାଲ। ନମ୍ବର 14, କୁନି ପୁଅର ଅନଲାଇନ୍ ଗେମ୍ ନିଶାରେ ମା ହେଲେ ବର୍ବାଦ। 6 ବର୍ଷ ଜଣେ ନାବାଳକ ଲୁଚି ଲୁଚି ନିଜ ମାଙ୍କ କ୍ରେଡିଟ୍ କାର୍ଡରୁ 11,77,000 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ନାବାଳିକାଟି ନିଜ ମାଙ୍କ ଆଇପ୍ୟାଡ୍ରେ ଗେମ୍ ଖେଳୁଥିଲା ଏବଂ ଏହି ସମୟରେ ଭର୍ଚୁଆଲ ଗୋଲ୍ଡେନ୍ ରିଙ୍ଗସ୍ କିଣିବା ପାଇଁ ଆପଲ୍ ଆପ୍ ଷ୍ଟୋରରେ ଅନେକ ଥର ମାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର କରିଥିଲା। ମାଙ୍କ କ୍ରେଡିଟ୍ କାର୍ଡରୁ ପାଖାପାଖି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଏହି ମାମଲା ଆମେରିକାରେ ଘଟିଛି। ଏବେ ପରିବାରକୁ ଏତେ ଟଙ୍କା ଶୁଝିବାକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଆପଲ୍ କମ୍ପାନୀ ଦମ୍ପତିଙ୍କୁ ଟଙ୍କା ଫେରାଇବାକୁ ମନା କରିଦେଇଛି। 6 ବର୍ଷର ବାଳକ ଜର୍ଜ ଜନସନ ମା ଜେସିକାଙ୍କ ଆଇପ୍ୟାଡ୍ରେ ନିଜ ପ୍ରିୟ ଗେମ୍ ସୋନିକ୍ ଫୋର୍ସେସ୍ ଖେଳୁଥିଲେ। ନମ୍ବର 15, 18ରୁ ଫ୍ଲିପକାର୍ଟର ବିଗ୍ ସେଭିଂ ଡେଜ୍ ସେଲ୍, ମିଳିବ 80% ରିହାତି। ଫ୍ଲିପକାର୍ଟରେ ପୁଣି ଥରେ ସେଲ୍ ଆରମ୍ଭ ହେବାକୁ ଯାଉଛି। ବିଗ୍ ସେଭିଂ ଡେଜ୍ ନାମରେ ଏହି ସେଲ୍ ଆସନ୍ତା 18 ତାରିଖରୁ ଆରମ୍ଭ ହେବ। ଏହି ସେଲ୍ 5 ଦିନ ଯାଏଁ, ଅର୍ଥାତ୍ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୋବାଇଲ, ଟିଭି ପରି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଉପକରଣ ସମେତ ପୋଷାକ, ଜୋତା ଆଦିରେ 80% ପର୍ଯ୍ୟନ୍ତ ରିହାତି ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଦେଖିବା, ଲିଙ୍ଗରାଜ ମନ୍ଦିର ପାଇଁ ଆସିଲା ସ୍ୱତନ୍ତ୍ର ଅଧ୍ୟାଦେଶ। ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ଏହି ଅଧ୍ୟାଦେଶକୁ ଅନୁମୋଦନ କରିଛି। ପୁରୀ ଜଗନ୍ନାଥ ମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ ଏକ କମିଟିକୁ ଦିଆଯିବ। ମନ୍ଦିରର କାର୍ଯ୍ୟଗୁଡ଼ିକର ଉତ୍ତମ ଏବଂ ସଠିକ୍ ପରିଚାଳନା ହେବ। ତା ସହିତ ତୀର୍ଥଯାତ୍ରୀ ଶ୍ରଦ୍ଧାଳୁମାନଙ୍କୁ ଉନ୍ନତ ଧରଣର ସୁବିଧା ମିଳିପାରିବ। ଦେଖିବା ଶେଷ ଖବର, କୃଷି ଆଇନର ସବୁ ଧାରାକୁ ଚାଷୀଙ୍କ ସହିତ ଆଲୋଚନା କରିବେ ସରକାର।
ଚାଷୀମାନେ ନୂଆ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଗତକାଲି ଅନଶନ ମଧ୍ୟ ଆରମ୍ଭ କରିଛନ୍ତି। ଅନ୍ନଦାତାଙ୍କ ଅନଶନରେ ସରକାର ବିଚଳିତ ହୋଇପଡ଼ିଥିବାର କୁହାଯାଉଛି। ଏଥିପାଇଁ ଗତକାଲି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ପରେ ସେ କହିଛନ୍ତି, ଆମେ ଆନ୍ଦୋଳନ କରୁଥିବା ଚାଷୀଙ୍କ ସହିତ ଆଲୋଚନା କରିବାକୁ ରାଜି। ଆମେ ଚାଷୀଙ୍କ ଜବାବକୁ ଅପେକ୍ଷା କରିଛୁ। ପୂର୍ବରୁ କହିଥିଲୁ, ଏବେ ମଧ୍ୟ କହୁଛୁ ଯେ କୃଷି ଆଇନରେ ଥିବା ସମସ୍ତ ଧାରାକୁ ଗୋଟି ଗୋଟି କରି ଚାଷୀଙ୍କ ସହିତ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ। ଚାଷୀମାନେ ଆଲୋଚନା ପାଇଁ ଆସନ୍ତୁ ବୋଲି ସେ କହିଛନ୍ତି।